ସିଏ ଜାଣିଥିବ। ମୁଁ ତ ଡେଫିନେଟଲି କହିବି, କାରଣ ମୋ ସ୍ତ୍ରୀ ଭାବେ ମୁଁ ଗୋଟେ ଭଲ ପିଲାଟିଏ। ତ ମୁଁ ଡେଫିନେଟଲି ଲିପିଙ୍କୁ କହିବି ମୋ ଭଳିଆ ପିଲା ଦେଖିକିରି ବାହା ହେଇଯାଅ ବୋଲିକି। ସେ ହବ ନ ହବ ତା ଡିସିଜନ। ସିଏ ଗୋଟେ ଥିଲା, ସେ ଜମା ଜାଣିପାରୁନି, ସେ ବାଡଉଛି ତାକୁ। ମୁଁ ତିନି ଥର, କାରଣ ଗୁଡାଏ କଟ୍ ହୁଏ, ସେ ବାଡେଇ ଚାଲିଛି। ମୁଁ ତାକୁ ତିନି ଥର ଦେଖିଲି, ମୁଁ କହିଲି ଆଉ ମନା କଲେ ବି ହବନି, ସେ ବୁଝି ଭୁଲି ଯାଉଛି। ଆକ୍ସନ ପଟ୍ଟୁ, ତେଲୁଗୁରେ କହୁଛନ୍ତି ପଟ୍ଟୁ କଲେ ବାଡଉଛି। ମୁଁ ଜାଣିନି ଭାଇ, ଏଇଟା ସେ କାହାଣୀ ଯୋଉମାନେ ଲେଖୁଛନ୍ତି କାହିଁକି ମତେ ଭାବୁଛନ୍ତି ମୁଁ ବି ଜାଣିନି। ଏଇଟା ଦିଦିଟା ହେଇଗଲା, ଗୋଟେ ଡେଲିଭରି ବୟଟାରେ ଗେଲୁ କୁଲ, ଏଇଠି ମୁଁ କୁଲ ହେଇଯାଇଛି। ମୋ ଚରିତ୍ର ସତ୍ୟକୁ ନେଇକିରି, ମାନେ ସତର ବାଟ ଧରିଥିବା, ଚ୍ୟାଲେଞ୍ଜ ନବାରେ ଭୟ କରୁନାହିଁ, ଯୋଉଥିପାଇଁ ମୋ ଶଳା ଆସୁଛି ଆଉ ତାତୁଛି ଆଉ ହେଲେଣି। ଖୁସି ଲାଗୁଛି, ସିନେମା ଦେଖୁଛନ୍ତି, ହଲରେ ଆସିକିରି ଦେଖୁଛନ୍ତି। ବୋଉ ବୁଟୁ ଭୂତ ଗୋଟେ ହେଲା, ପାୱାର ବି ବଢିଆ ଚାଲିଥିଲା। ତାପରେ ଡେଲିଭରି ବୟ 2 ବଢିଆ ଦର୍ଶକ ଆସିକି ହଲରେ ଦେଖିଲେ। ମୁଁ ଜାଣିବା ଭିତରେ ଆମର ପୂର୍ବରୁ ବି ଦମନ ପରଠୁ ପ୍ରତୀକ୍ଷା ସବୁ ସିନେମା ଧୀରେ ଧୀରେ ଲୋକ ତ ଏବେ ଭଲ ସିନେମା ହେଲେ ଲୋକ ଆସୁଛନ୍ତି ୱାର୍ଡ ମାଉଥରେ। ତାପରେ ନବକଳେବର ଯୋଉ ଶ୍ରୀ ଜଗନ୍ନାଥ ନବକଳେବର ସାଇଲେଣ୍ଟଲି ସେ ବହୁତ ଭଲ ବ୍ୟବସାୟୀ କରିଛି। ତ ଏଇଟା ଭଲ ସାଇନ୍, ଭଲ ଟାଇମ୍, ଭଲ ସାଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଦର୍ଶକ ମୁହଁ ସିନେମା ହଲ୍ ଆଡ଼କୁ ଆସିଛନ୍ତି ଆଉ ସେ ଗର୍ବରେ ବି ବହୁତ ଜଣ କହୁଛନ୍ତି, ଏ ବଢିଆ ହେଇଛି ସିନେମାଟା, ଯାଅ ଦେଖିବ। ମାନେ ସୋ that is ଭଲ ଗୁଡ୍ ସାଇନ୍। ମୁଁ ଜାଣିନି ଭାଇ, ଏଇଟା ସେ କାହାଣୀ ଯୋଉମାନେ ଲେଖୁଛନ୍ତି କାହିଁକି ମତେ ଭାବୁଛନ୍ତି ମୁଁ ବି ଜାଣିନି। ଏଇଟା ଦିଦିଟା ହେଇଗଲା, ଗୋଟେ ଡେଲିଭରି ବୟଟାରେ ଗେଲୁ କୁଲ, ଏଇଠି ମୁଁ କୁଲ ହେଇଯାଇଛି। ମୋ ଚରିତ୍ର ସତ୍ୟକୁ ନେଇକିରି, ମାନେ ସତର ବାଟ ଧରିଥିବା, ଚ୍ୟାଲେଞ୍ଜ ନବାରେ ଭୟ କରୁନାହିଁ, ଯୋଉଥିପାଇଁ ମୋ ଶଳା ଆସୁଛି ଆଉ ତାତୁଛି ଆଉ ସେଇଟା ଆକ୍ଚୁଆଲି କଣ ହେଲା, ମୋ ଡେଲିଭରି ବୟ ସୁଟିଂ ଜଷ୍ଟ ସରିଛି, ରିଲିଜ ହେଇନଥିଲା ଯେତେବେଳେ ମତେ ଏଇ ସିନେମା ବିଷୟରେ କଥା ହେଲେ। ତ ମୁଁ ହଠାତ୍ ରହିଗଲି। ମୁଁ କହିଲି କଣ ଦିଦିଟା ରିପୋର୍ଟରର କାହାଣୀ ଇଏ ସେ, ବଟ୍ ଏଇଟା ଗୋଟେ ଅଲଗା ଥିଲା। ସେଇଟା ଗୋଟେ ବହୁତ ହି ସେନ୍ସିଟିଭ, ଡେଲିଭରି ବୟ ଟୁଟା ଗୋଟେ ବହୁତ ସେନ୍ସିଟିଭ, ଟୋଟାଲ ମିଡିଆକୁ ନେଇକିରି ହିଁ କାହାଣୀ, ଯୋଉଥିରେ କି ଗୋଟେ ମୁଖ୍ୟ ଖଳନାୟକ ଟାଇପର ମତେ ପୋଟ୍ରେ କରିଥିଲେ। ବଟ୍ ଭଲ ଲାଗିଲା ଦିଦିଟା ଚରିତ୍ର। ଆଜ ଆନ୍ ଆର୍ଟିଷ୍ଟ ଆମେ ଖୋଜୁ, ମତେ ଭଲ ଲାଗେ ଯେ ଡିଫରେଣ୍ଟ, କାରଣ ମୁଁ ଗୋଟେ ଭଗିଆ ଭାରିଜା ସିନେମାଟେ କରିଥିଲି ହରି ଭାଇଙ୍କର, ସେଥିରେ ପୁରା ପୁରା ବାଡି ମାନେ ଅଲଗା କ୍ୟାରେକ୍ଟର। ତ ମତେ ଗୋଟେ ଭ୍ୟାରିଏସନ ମିଳୁଛି, ତ ମୁଁ ନିଜକୁ ବି ପ୍ରୁଫ୍ କରିପାରୁଛି, ନିଜକୁ ଜଜ୍ କରୁଛି ଯେ ମୁଁ କରିପାରୁଛି ଅଳ୍ପ ବେଶୀରେ। ଆଉ ଟିକେ ମତେ ନିଜକୁ ବି ଆହୁରି ଗ୍ରୁମ୍ କରିବାର ଅଛି। ଡେଫିନେଟଲି, ଆମେ ପହଞ୍ଚି ପାରୁନୁ। ମତେ ଜଣେ ପଚାରିଲେ ଯେ ଆପଣଙ୍କର ଥିଏଟର ଯୋଉ ଆମର ଯାତ୍ରା ସମସ୍ତେ ଦେଖୁଛନ୍ତି। ମୁଁ କହିଲି ଯାତ୍ରା ପହଞ୍ଚି ପାରୁଛି, ବର୍ତ୍ତମାନ ଥିଏଟର ମାଧ୍ୟମରେ ଆମେ ପହଞ୍ଚି ପାରୁନୁ। ତ ସେଇଟା ଗୋଟେ ରିଜନ। ତ ଯୋଉଦିନ ଆମେ ବି ପହଞ୍ଚି ପାରିବୁ ଗାଁ ଗାଁ ଗଳି ଗଳି ଯେ ସବୁ ବ୍ଲକରେ, ଡେଫିନେଟଲି ଆଉ ଆମ ସିନେମା, କାରଣ ଭଲ ସିନେମା ଦର୍ଶକ ଆସନ୍ତି। ବହୁତ ଜଣ ମେସେଜ କରୁଛନ୍ତି, ଭାଇ ଆମର ଏଇଠି କାହିଁ ପଡିନି, ଆମ ଏଠି ହଲ୍ ନାହିଁ, ଭାଇ କୋଉଠି ଦେଖିବୁ, ଇଏ କରିବୁ। ସୋ ଏଇଠୁ ଜଣା ପଡୁଛି ଲୋକ ଚାହୁଁଛନ୍ତି ହଲ୍ ହଉ ଆଉ ଆମେ ସିନେମା ହଲରେ ଫିଲ୍ମ ଦେଖିବୁ। ଯଦି ଲିପିକୁ ମାଡ଼ ହବ ନାହିଁ, ମତେ ମାଡ଼ ହବ ନାହିଁ, ଅର୍ଦ୍ଧେନ୍ଦୁ ଆସିବ କୁଆଡୁ? କାହାଣୀରେ ସେ ଯୋଉ ତାତିବ କେମିତି, ଲୋକ କେମିତି କହିବେ କିଏ ଗୋଟେ ଆସନ୍ତା, ହିରୋ ଆସିଲା ତାଳି ବାଜିଲା ନା ସେଇ ଜାଗାରେ, ସେଟା ହୁଇସିଲ ସିଟି ମରା ଜାଗାଟା, ସେଟା ଡିରେକ୍ଟର ବଢିଆ ପ୍ଲାନ୍ କରିଛନ୍ତି। ମତେ ବି ବହୁତ ଜଣ ପଚାରିଲେ, ଭାଇ ଆପଣ କାହିଁ ବାଡେଇଲେନି? ମୁଁ କହିଲି ମତେ ଡାଇରେକ୍ଟର କହିନାହାନ୍ତି। ଡାଇରେକ୍ଟର କହିଲେ ମୁଁ ବି ଦେଇଥାନ୍ତି। ସେ ଏତେ ବାଡେଇଛନ୍ତି ଯେ ମୋର ଛତରେ ଚାରି ପାଞ୍ଚ ଥର ବାଜିଛି, ବାଜିଛି ମାନେ ଭୟଙ୍କର ବାଜିଛି। ହଁ, ପୁରା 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 ରିଏଲ ନାଇଁ, ରିଏଲ ମାରିଛନ୍ତି। ସିଏ ଗୋଟେ ଥିଲା, ସେ ଜମା ଜାଣିପାରୁନି, ସେ ବାଡଉଛି ତାକୁ। ମୁଁ ତିନି ଥର, କାରଣ ଗୁଡାଏ କଟ୍ ହୁଏ, ସେ ବାଡେଇ ଚାଲିଛି। ମୁଁ ତାକୁ ତିନି ଥର ଦେଖିଲି, ମୁଁ କହିଲି ଆଉ ମନା କଲେ ବି ହବନି, ସେ ବୁଝି ଭୁଲି ଯାଉଛି। ଆକ୍ସନ ପଟ୍ଟୁ, ତେଲୁଗୁରେ କହୁଛନ୍ତି ପଟ୍ଟୁ କଲେ ବାଡଉଛି। ଦେଖନ୍ତୁ ଲିପିଙ୍କର ପର୍ସନାଲ ଲାଇଫ, ଲିପି କାହିଁକି ବାହାଘର କରିନାହାନ୍ତି ସେଇଟା ନା ମତେ କହିନାହାନ୍ତି। ଦେଖ ଭାଇ, ଆମେ କାମରେ ବହୁତ ଭଲ ଆଣ୍ଡ ମୁଁ ବହୁତ ରେସ୍ପେକ୍ଟ କରେ ଲିପିଙ୍କୁ, ବହୁତ ରେସ୍ପେକ୍ଟ କରେ। ଟେରିଫିକ ଆକ୍ଟ୍ରେସ୍, ଟେରିଫିକ। ତାଙ୍କ ଏକ୍ସପ୍ରେସନ ମତେ ଲାଗେ ସିଏ ଆହୁରି ବେଶୀ ପାଇବା କଥା। ଏବେ ପର୍ଯ୍ୟନ୍ତ ତାଙ୍କର ସିନେମାରେ ଆହୁରି ସେ ଆସିବା କଥା ଗୁଡ଼ାଏ ସିନେମାରେ। ତ ମତେ ମୋ ସହିତ ମୁଁ ପର୍ସନାଲ ଲେଭେଲରେ ମୁଁ କେବେ ଫିଲ୍ କରେନି ଯୋଉଠି କି ଅନକମ୍ଫର୍ଟେବଲ ହବ, ମୁଁ କାହିଁ ପଚାରିବି? ମୁଁ କେବେ ପଚାରି ନାହିଁ। ସିଏ ଜାଣିଥିବ। ମୁଁ ତ ଡେଫିନେଟଲି କହିବି, କାରଣ ମୋ ସ୍ତ୍ରୀ ଭାବେ ମୁଁ ଗୋଟେ ଭଲ ପିଲାଟିଏ। ତ ମୁଁ ଡେଫିନେଟଲି ଲିପିଙ୍କୁ କହିବି ମୋ ଭଳିଆ ପିଲା ଦେଖିକିରି ବାହା ହେଇଯାଅ ବୋଲିକି। ସେ ହବ ନ ହବ ତା ଡିସିଜନ। ମାନେ ମୁଁ କାନ୍ଦେ, ଅବଭିୟସଲି କାନ୍ଦେ। ମୁଁ ଜାଣିନି କାହିଁକି, ଭଲ ଜିନିଷ ଦେଖିଲେ ବି ଆଖିରୁ ଠକିଲେ। ମୁଁ ଏମିତି ନର୍ମାଲି କାନ୍ଦେନି, ମୋ ଲାଇଫରେ କଷ୍ଟ ଆସିଲେ ମୁଁ କାନ୍ଦେନି, କିନ୍ତୁ ସ୍କ୍ରିନରେ କି କୋଉଠି ଗୋଟେ କଣ ଦେଖିଲେ ମତେ ଟିକେ ଆଖିରୁ ଲୁହ ଆସେ। ମୁଁ ଜାଣିନି କାହିଁକି। ମତେ ଏବେ ତିନି ଚାରି ଥର ପଚାରିଦବ ଠକିନା।